ପଥର ଖାଦାନ ଗୁଡ଼ିକରେ ଗାଇଡଲାଇନ ନ ମାନି ନିୟମ ଉଲ୍ଲଂଘନ କରି ପଥର ବ୍ଲାଷ୍ଟିଂ ହେଉଥିବା ଅଭିଯୋଗ ଆସିଛି। ଏଥିପାଇଁ ଐତିହାସିକ କୀର୍ତ୍ତିରାଜିର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିବା ସହିତ ପରିବେଶ ପ୍ରଦୂଷଣ ସହ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ଏହାକୁ ନେଇ ଖଡ଼ିଆଳରୁ ଦେଖିବା ଏ ବିଶେଷ ରିପୋର୍ଟ। ପଥର କୁଆଁରୀ ପାଇଁ ଲୋକେ ହନ୍ତସନ୍ତ। ପରିବେଶ ଓ ପ୍ରଦୂଷଣ ନିୟମ ଉଲ୍ଲଂଘନ କରି ପଥର କୁଆଁରୀରୁ ପଥର ଉତ୍ତୋଳନ ପାଇଁ ଅନୁମତି ଦେଉଥିବା ହେଉଛି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଖଡ଼ିଆଳ ତହସିଲର ରିଷିଗାଁ ଗ୍ରାମ ପଞ୍ଚାୟତର ରିଷିଗାଁରୁ। ଗାଁର ଚତୁଃପାର୍ଶ୍ୱରେ ପଥର କୁଆଁରୀଗୁଡ଼ିକ ରହିଥିବାରୁ ଗାଁରେ ରହିବା ଏକ ପ୍ରକାରର ଦୁର୍ବିସହ ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି। ବିଶେଷ କରି ଗାଁକୁ ଲାଗି ରହିଥିବା କୁଆଁରୀ ଓ ଆରକେଡି କମ୍ପାନୀ କ୍ରସରର ଉଚ୍ଚ ସମ୍ପନ୍ନ ବିସ୍ଫୋରଣ ଯୋଗୁଁ ଘରଗୁଡ଼ିକ ଫାଟି ଆଁ କଲାଣି। ଗାଁର ପରିବେଶ ଦୂଷିତ ହେବା ସହ ପଥର ଗୁଣ୍ଡ ଉଡ଼ି ବିଭିନ୍ନ ପ୍ରକାର ଶ୍ୱାସ ରୋଗ ଦେଖାଦେଉଛି। ଦିନ ରାତି କ୍ରସର ମେସିନ୍ ଚାଲୁଥିବାରୁ ପିଲାଏ ପାଠ ପଢ଼ିବାରେ ବ୍ୟାଘାତ ଦେଖାଦେଉଛି। ଏହି କ୍ରସର ବନ୍ଦ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ନୀରବ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପଦ୍ମେଶ୍ୱର ବିହାରୀ ଆଜ୍ଞା। ଆର୍ ଆମେ ପଥର କୁଆଁରୀକେ ବନ୍ଦ କରବା ଲାଗି ବାରମ୍ବାର ଲିଖିତ ଆର୍ ମୌଖିକ ଆକାରରେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କୁ, RDC ସମସ୍ତଙ୍କୁ ଦିଆହେଇଛି ସାର୍। ଆରୁ ବଡ଼ ଦୁଃଖର ବିଷୟ ଏଇଟା ଯେ ଆମର ଓଭରହେଡ଼ ଟ୍ୟାଙ୍କ ହେବାର ଥିଲା, ସେଟା ବି ସାର୍ ଏଇ ପଥର ବ୍ଲାଷ୍ଟିଂ ଯୋଗୁଁ ଏ ଯାଏ ଏତ୍କି ଦିନ ହେଲା ନା ନାଇଁ ହେଇପାରବାର। ଆମେ 2019 ଠାରୁ ବାରମ୍ବାର ତହସିଲଦାର, କଲେକ୍ଟରକେ ଜଣେଇ ଆସୁଛୁ, ହେଲେ ଆମର ଗୁହାରି କିଏ ବି ନାଇଁ ଶୁଣବାର। ଆର ପରିତାପର ବିଷୟ ଏଇଟା ଆଜ୍ଞା, ଗତ 31/10/2022ରେ ଗ୍ରିଭାନ୍ସ ରିସଗାଁ ଗ୍ରାମ ପଞ୍ଚାୟତରେ ଗ୍ରିଭାନ୍ସ ଥିଲା। ଗ୍ରିଭାନ୍ସରେ ଗାଁ ବାଲେ ଲିଖିତ ଆକାରରେ, ଲିଖିତ ଆର୍ ମୌଖିକ ଆକାରରେ ଗାଁ ବାଲେ ଆପ୍ଲିକେସନ୍ ଦିଆ ହେଇଥିଲା କି ଆଗାମୀ ଦିନେ ଆର ବ୍ଲାଷ୍ଟିଂ କି କୌଣସି କୁଆଁରୀ ଗୁଡ଼ାକ ଲିଜ୍ ପୁନର୍ବାର ନ ଦେବା ସମ୍ବନ୍ଧେ। ଲେକିନ୍ ସେଦିନ ଏକା ସନ୍ଧ୍ୟାରେ ଯାଇକରି 31 ତାରିଖ ଦିନ ଏକା ତହସିଲଦାର ମହୋଦୟ ଆଉ ଥରେ ସେଟାକେ ଲିଜ୍ ଲାଗି ସେଟା ଦିଆଯାଇଛି। ଆଉ ଗାଁ ଆର ଆଜ୍ଞା ବ୍ଲାଷ୍ଟିଂ ଯୋଗୁଁ ଆମର ଘର ଗୁଡ଼ାକ, କାନ୍ଥ ଗୁଡ଼ାକ ପୁରା କ୍ରେକ୍ ହେଇଛେ, ଆର ଜଳବାୟୁ ସବୁବେଳେ ଦୂଷିତ ରହୁଛେ ସାର୍। ଆର୍ ଯଦି ଆଗାମୀ ଦିନେ ଯଦି ନେଇ ଶୁଣିବେ ପ୍ରଶାସନ ବୋଲେ ଆମେ ଆଗାମୀ ଦିନେ ରାସ୍ତାକେ ରୋକ କର୍ମା।
ହେମନ୍ତ କୁମାର ସିଂ ବାବୁ। ଆମର ଗାଁନେ ଆଜ୍ଞା ପଥର ଖଦାନ ବେଶୀ ଅଛି। ସରକାର ଲିଜ୍ ଦେଇଛନ୍ କେତେ ମୁଷ୍ଟିମେୟ ଲୋକକେ। ଆଉ ଆମେ ବାରୁଦ ଗଦାନେ ଅଛୁ ଆଜ୍ଞା। ସବୁବେଳେ ବ୍ଲାଷ୍ଟିଂ, ପରିବେଶ ପୁରା ଖରାପ, ଜଳବାୟୁ ଦୂଷିତ ହେଇଯାଇଛେ, ଜମି ମାନେ ବି ଖରାପ ହେଇଗଲାନ ସବୁ ଡଷ୍ଟ ଉଡ଼ି କରି। ତାପରେ ରୋଗ ବାହାରୁଛେ। ପାଞ୍ଚ ଛଅଟା ପେସେଣ୍ଟ ମଲେ ନା କିଡ଼ନୀ ନେ। ବର୍ତ୍ତମାନ ବି କିଡ଼ନୀ ପେସେଣ୍ଟ ଅଛନ୍, ଟିବି ପେସେଣ୍ଟ ଅଛନ୍। ଆଉ ବାରମ୍ବାର ଆମେ ପ୍ରଶାସନକେ ଜଣାଲା ପରେ ବି ପ୍ରଶାସନ ନେଇ ଶୁଣବାର।
ବ୍ଲାଷ୍ଟିଂ ଯୋଗୁଁ କିଡନୀ ପେସେଣ୍ଟ ମାନଙ୍କର ଅସୁବିଧା ହେଉଛି ବୋଲୁଛନ୍ତି କି?
ହଁ, ବ୍ଲାଷ୍ଟିଂ ଯୋଗୁଁ ହେଉଛି ନା ଆଜ୍ଞା। ଡଷ୍ଟ ଦୂଷିତ ଜଳବାୟୁ ହେବା ନା, ଡଷ୍ଟ ଉଡ଼ିଲା ପରେ ହେବା କି ନାହିଁ?
ଆଗରୁ ପ୍ରଶାସନକୁ ଜଣେଇଥିଲେ କିଛି?
ଜଣେଇଛୁ, ବାରମ୍ବାର ଜଣେଇଛୁ, ଅଭିଯୋଗ କରିଛୁ। ଆଉ ଏବେ ଗ୍ରିଭେନ୍ସ ବି ଦେଇଥିଲୁ। ତହସିଲଦାର, କଲେକ୍ଟର ସବୁ ମୁଭ୍ କରାହେଇଛି, କିନ୍ତୁ କିଏ ନେଇ ଶୁଣବାର। ଆଉ ଯଦି ପ୍ରଶାସନ ନେଇ ଶୁଣିବେ ବେଲେ କାଲି ଦାୟୀ ହେବେ ଆମର ଧନ ଜୀବନ ପ୍ରତି।
ଖଡ଼ିଆଳ ତହସିଲ ଅଧୀନରେ ଥିବା ଋଷିଗାଁ ଦୁଇଟି ଐତିହାସିକ ପାହାଡ଼ ଯୋଗୀମଠ ଓ ଋଷିପୀଠ ପାଇଁ ଓଡ଼ିଶା ପ୍ରସିଦ୍ଧ। ରାଜ୍ୟ ସରକାର ଏହାକୁ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଇଛନ୍ତି, କିନ୍ତୁ ଏହାର ସୁରକ୍ଷା ବଦଳରେ କ୍ଷତି କରିବାକୁ ଦେଉଛନ୍ତି। ଖଡ଼ିଆଳ ତହସିଲ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏହି ଦୁଇ ପର୍ଯ୍ୟଟନ ସ୍ଥଳୀ ପ୍ରତି ବିପଦ ଦେଖାଦେଇଛି। କ୍ରସର ମାଲିକଙ୍କ କବ୍ଜାରେ ଏହାର ଚତୁଃପାର୍ଶ୍ୱ ପାହାଡ଼ ସବୁ ରହିଥିବା ବେଳେ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛି ଖଡ଼ିଆଳ ରାଜସ୍ୱ ବିଭାଗ। ଦିନରାତି ପଥର ଖାଦାନରେ ପଥର ଖନନ ଓ ଗିଟି ମେଟାଲ ତିଆରି ଚାଲୁଥିବାରୁ ଧୂଳି ଗୁଣ୍ଡରେ ସ୍ଥାନୀୟ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ସରକାରୀ ଧାର୍ଯ୍ୟ ପରିସୀମା ଓ ଗଭୀରତା ସବୁରେ ପଥର ମାଫିଆ ରାଜସ୍ୱ ବିଭାଗକୁ ଫକୁଆ ବନେଇ ଶହ ଶହ ଗୁଣା ଅଧିକ କୁଆଁରୀ ଲୁଟୁଛନ୍ତି। ସରକାରୀ ନିୟମର ବେଖାତିର କରି ଦିନ ରାତି ହଜାର ହଜାର ଗାଡ଼ିରେ ପଥର ଚାଲାଣ ହେଉଛି। ଆଉ ଅତି ଆବଶ୍ୟକତା ହେଲେ ଧର୍ମକୁ ଆଖିଠାର ଭଳି ରାଜସ୍ୱ ବିଭାଗ ଚଢ଼ାଉ କରି ଅଳ୍ପ କିଛି ଫାଇନ୍ କାଟି ଚୁପ୍ ବସୁଥିବା ଅଭିଯୋଗ ହୋଇଛି। ଖାଲି ଋଷିଗାଁ ନୁହେଁ, ଏହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରଗାଦି ଓ ନରସିଂହପୁର ଗ୍ରାମବାସୀଙ୍କ ପାଇଁ ମଧ୍ୟ ଏହି ପଥର କୁଆଁରୀଗୁଡ଼ିକ ଅଭିଶାପ ସଦୃଶ ହୋଇପଡ଼ିଛି।
ଏହି ପଥର ଖାଦାନ ଗୁଡ଼ିକ ବନ୍ଦ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ବି ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏ ବାବଦରେ ଖଡ଼ିଆଳ ତହସିଲଦାରଙ୍କୁ ପଚାରିବାରୁ ଘଟଣାକୁ ହାଲୁକାର ସହ ନେଇ ସବୁ ନିୟମ ମୁତାବକ ଚାଲିଛି ବୋଲି ମିଛ ସଫେଇ ଦେଇଛନ୍ତି।
ହେଲା ଏଗାର ବ୍ଲାଷ୍ଟିଂ କରଛତ, ପଥର ଯେଇଁତି ପଡୁଛେ, ରୋଡ ରାସ୍ତା ତି ପଡୁଛେ, ସ୍କୁଲ ପାଖେ ଛୁଆ ପୁତା ମାନେ ଚାଲୁଛତ, କେନ୍ ଗଛ ଖୁଟେ ବି ବାଜି ଯାଉଛେ, ଘର ଦୁଆର କେରେଖି ଯାଉଛେ। କେତେ କମ୍ପ୍ଲେନ୍ ଦେଲେ ବି ଆଜ୍ଞା ମାନେ କିଛି ଶୁଣବାର୍ ନି। କିଛି କରବାର୍ ଆଜ୍ଞା ମାନେ ସେ ଘର ମାନେ କେରେ କେରେକ ହେଇଯାଉଛେ ସବ୍। ଛୁଆ ପୁତା ମାନେ ଗାଡ଼ି ମଟର ଯେତି ଜମିନ ବାଡ଼ି ବି ମେଟାଲିଂ ପଡୁଛେ, ଦବି ଯାଉଛେ, କାଦୋତି ଦବି ଯାଉଛେ। ସେଟା ହଲ୍ ବୁଲା ଆମେ ଫାନ୍ଦରେ ଗଡ଼େ ତା ବାଜୁଛେ।
କାଣା ଚାହୁଁଛନ୍ ଆପଣ?
ହଁ, ସେଟା ବନ୍ଦ କରବାକେ ଆମେ ଚେଷ୍ଟା କରୁଛୁଁ ଯେ କମ୍ପ୍ଲେନ୍ ଫମ୍ପ୍ଲେନ୍ ଦଉଛୁଁ ଯେ ଆଜ୍ଞା ମାନେ କିଏ ବି ଅଫିସର ମାନେ ଶୁଣବାର୍ ନି।
ବାୟୁ ପ୍ରଦୂଷଣ ହେଉଥିବ ସେଇଟା ନେଇ ତାର ତ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି ବ୍ଲାଷ୍ଟିଂ ପାଇଁ ବି। ତ ସେଇ ବେସିସ୍ରେ ଯେଉଁଟା ଗଭର୍ଣ୍ଣମେଣ୍ଟର ଟର୍ମସ୍ ଆଉ କଣ୍ଡିସନ୍ ଯେଉଁଟା ଅଛି, ସେଇ ପ୍ରୋସେସ୍ରେ ହିଁ ସେମାନେ କରୁଛନ୍ତି।
ନାଇଁ ମ୍ୟାଡ଼ାମ୍, ଗାଁ ଲୋକଙ୍କ କହିବାର ଅନୁସାରେ ତାଙ୍କ ଗାଁରେ ପାଣି ୱାଟର ଟ୍ୟାଙ୍କ ହେବାର ଅଛି, ଯେଉଁଟାକି ମୌଳିକ ଅଧିକାର, ଲୋକ ପାଣି ପିଇବାର ଅଧିକାର ରହିଛି।
ନାଇଁ, ତାର ଯେଉଁ ରିପୋର୍ଟଟା ଆଗରୁ ବି ହେଇସାରିଛି, ୱାଟର ଟ୍ୟାଙ୍କ ପାଇଁ ଅଲଗା ଜାଗା ବି ଦେଖାହେଇଛି। ସେଇ ସମସ୍ୟା ସେମାନେ ବହୁତ ଦିନ ସେଟା ଧରିକି ଆସିଛନ୍ତି ଆଉ ତାର ସମାଧାନ ଯେତିକି ହେବା କଥା, ପ୍ରିଭିୟସ୍ କଲେକ୍ଟର ମ୍ୟାଡ଼ାମ୍ ବି ଥିଲେ ସେଇ ସମୟରେ, ଆମେ ସମାଧାନ କରିସାରିଛୁ।
ନାଇଁ, ଇଲିଗାଲ ବ୍ଲାଷ୍ଟିଂ ହେଉଛି ବୋଲେ ବାରମ୍ବାର ବ୍ଲାଷ୍ଟିଂ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ପାଣି ସିଞ୍ଚନ କରୁନାହାନ୍ତି, ଗଛ
ସେଇଟା ତ ତାଙ୍କର ମତ, କିନ୍ତୁ ଯାହା ବି ଅଛି ଆପଣଙ୍କର ଇଲିଗାଲ ବ୍ଲାଷ୍ଟିଂଟା ସେମାନେ ସେମିତି କରୁନାହାନ୍ତି, ମାନେ ପରମିସନ୍ ନେଇକି ହିଁ କରୁଛନ୍ତି। ଯେଉଁ ବ୍ଲାଷ୍ଟିଂଟା ବି ହେଉଛି ତାଙ୍କ ପାଖରେ ପରମିସନ୍ ଥିବ, ଯେଉଁ ଲେସି ମାନେ ନେଇଛନ୍ତି।
ନାଇଁ, ପରମିସନ୍ ରହିଛି, ଯେଉଁ ଲିମିଟେଡ୍ ରହିବା କଥା ସେଇ ହିସାବରେ କରୁନାହାନ୍ତି।
ନାଇଁ, ସେଇଟା ତ ସେମାନଙ୍କର ନିଜ ତରଫରୁ କହିବା କଥା।
ନାଇଁ, ତାହା
ତାର ତ କିଛି ଆମ ପାଖରେ ଇନଫର୍ମେସନ୍ ନାହିଁ।
ମ୍ୟାଡ଼ାମ, ଯୋଉ ପର୍ଯ୍ୟଟନ କ୍ଷେତ୍ର ସେଠି ରହୁଛି, ସେ ଉପରେ କିଛି ବାଧା ହେଉଛି କି, ଯେମିତିକି ଆମର ଐତିହାସିକ?
ନାଇଁ, ସେଇଟା ଆପଣଙ୍କର ଯୋଉଟା ବି ଆପଣଙ୍କର କ୍ୱାରି ଆରମ୍ଭ କରାଯାଏ ବା ଯୋଉଟା ସେଇଟାକୁ ଦେଖିକି କରାଯାଏ, କେତେ କିଲୋମିଟର ବା କେତେ ମିଟରରେ ରହିବା କଥା, ସେଇ ବେସିସ୍ରେ ହିଁ କ୍ୱାରି ଗୁଡ଼ାକ ଷ୍ଟାର୍ଟ କରାଯାଇଛି।
ମ୍ୟାଡ଼ାମ, ଘର ଦ୍ୱାର ଲୋକଙ୍କର ଅସୁବିଧା ହେଉଛି, ଭାଙ୍ଗୁଛି ଲୋକ ଯୋଉ କହୁଛନ୍ତି।
ନାଇଁ, ତାର ଗୋଟେ ମିନିମମ୍ ଯେଉଁ ଡିଷ୍ଟାନ୍ସଟା, ଆଜିକାଲି ତ ଆପଣଙ୍କର ସ୍ୟାଟେଲାଇଟ୍ ବି ହେଇଗଲାଣି, ସେଇ ସ୍ୟାଟେଲାଇଟ୍ ମାଧ୍ୟମରେ ବି ତାର ଡିଷ୍ଟାନ୍ସ ମାପିକି ହିଁ ସେମାନେ ଆପଣଙ୍କର ଏନଭାରମେଣ୍ଟାଲ ଯେଉଁ ଆମର ସିଆ ଅଛି, ସେ ତାର ଏନଭାରମେଣ୍ଟାଲ କ୍ଲିୟରେନ୍ସ ଦେଉଛି, ଆଉ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, ସେ ତାର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେ ସାର୍ଟିଫିକେଟ୍ ଦେଉଛି, ତାପରେ ଯାଇକି ହିଁ ଗୋଟେ କ୍ୱାରିଟା ଷ୍ଟାର୍ଟ ହେଉଛି।
ନାଇଁ, ଗାଇଡ଼ଲାଇନ୍ସ ଫଲୋ କରିବାରେ ଆପଣ ତଦାରଖ କରୁଛନ୍ତି କି ନାହିଁ?
ହଁ, ନିଶ୍ଚୟ।
Thank you madam.
Thank you, thank you.
ଋଷିଗାଁରେ ଥିବା 28 ଏକର 4 ଡିସମିଲ ପାହାଡ଼କୁ ଚାରି ଭାଗରେ ବିଭକ୍ତ କରି ଚାରିଜଣ ଲିଜ୍ଧାରୀଙ୍କୁ ସରକାର ପଥର କୁଆଁରୀ ଲିଜ୍ ଦେଇଛନ୍ତି। ଓଡ଼ିଶା ମାଇନିଂ ମିନେରାଲ କନସେସନ ନିୟମ 16 ଅନୁସାରେ ଜନବସତି କିମ୍ବା ରାଜପଥକୁ ଦୃଷ୍ଟିରେ ରଖି ପଥର କୁଆଁରୀ ଲିଜ୍ ଦେବା କଥା, କିନ୍ତୁ ଏଠାରେ ଏସବୁର ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। ପ୍ରଶାସନ ଲୋକଙ୍କ ଅପେକ୍ଷା ଲିଜ୍ଧାରୀମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛି। ପ୍ରତ୍ୟେକ ଦେଶର ଉନ୍ନତି ପାଇଁ ଶିଳ୍ପ କାରଖାନା ନିହାତି ଆବଶ୍ୟକ, କିନ୍ତୁ ଏସବୁ ଯେମିତି ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ ନ କରେ ସେଥିପ୍ରତି ଦୃଷ୍ଟି ଦେବା ମଧ୍ୟ ଆବଶ୍ୟକ। ସ୍ଥାନୀୟ ପ୍ରଶାସନ ଋଷି ଗାଁ ପ୍ରତି ସମ୍ବେଦନଶୀଳ ହେବା ଜରୁରୀ ବୋଲି ଜନମତ ପ୍ରକାଶ ପାଇଛି।